ମ୍ୟାଡ଼ାମ, ବରୀ ନିର୍ବାଚନ ମଣ୍ଡଳୀ ଏରବାଙ୍କ ପଞ୍ଚାୟତରେ ଗୋଟେ ଜେଲ୍ ତିଆରି ହେଉଛି, ଯେଉଁ ଜେଲ୍ଟା ଗ୍ରାମର ପଛପଟେ ତିଆରି ହେଉଛି। ଯେତେବେଳେ ସେଠି କାର୍ଯ୍ୟ ଆରମ୍ଭ ହେଲା, ସେଠି ଗ୍ରାମବାସୀଙ୍କୁ କୁହାଗଲା ଯେ ସେଠି ଷ୍ଟାଡ଼ିୟମ୍ ତିଆରି ହେଉଛି। ଯଦି ଗ୍ରାମବାସୀ ସେ ସମ୍ବନ୍ଧରେ ଖବର ପାଇଲେ, ସେଠି ଷ୍ଟାଡ଼ିୟମ୍ ନାହିଁ, ସେଠି ଜେଲ୍ ତିଆରି ହେଉଛି। ଲୋକମାନେ ବହୁତ ଦୁଃଖରେ ଅଛନ୍ତି, ବହୁତ ଚିନ୍ତିତ ଅଛନ୍ତି, ବହୁତ ଟେନସନ୍ରେ ଅଛନ୍ତି। ମୁଁ ଆପଣଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏ ହୋମ୍ ମିନିଷ୍ଟର ଦାୟିତ୍ୱରେ ମଧ୍ୟ ଅଛନ୍ତି, ଅନୁରୋଧ କରିବି ଯେ ଗ୍ରାମବାସୀଙ୍କ ପାଇଁ ଯେଉଁ ଜାଗା ଗୋଚର ଜାଗା ଥିଲା, ସେ ଜାଗାର ପଛପଟେ ସେମାନଙ୍କର ଚାଷ ଜମି ଅଛି। ଯଦି ସେଠି ଜେଲ୍ ତିଆରି ହୁଏ, ସେ ଆଖପାଖ ଅଞ୍ଚଳ ଗ୍ରାମବାସୀ ବଡ଼ ଟେନସନ୍ରେ ରହିବେ, ସେମାନଙ୍କର ଚାଷ ଜମି ମଧ୍ୟ ନଷ୍ଟ ହେବ। ମୁଁ ଆପଣଙ୍କୁ ଅନୁରୋଧ କରିବି ଯେ ଜେଲ୍ ତିଆରି ହେଉ, ଆମେ ତାକୁ ବିରୋଧ କରୁନାହୁଁ, କିନ୍ତୁ ଜେଲ୍ ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ତିଆରି ହେଉ, ଯେଉଁଠି ଗ୍ରାମବାସୀ ସେଠୁ ଦୂରରେ ରହିବେ। ଏ ବିଷୟରେ ଆପଣ ଟିକେ ଚିନ୍ତା କରିବାର ଆବଶ୍ୟକତା ଅଛି। ଧନ୍ୟବାଦ ମ୍ୟାଡ଼ାମ।
ମାନ୍ୟବର ବିଧାୟକ ଶ୍ରୀ ମନୋରଞ୍ଜନ।